ମୁସଲିମ ସମ୍ପ୍ରଦାୟର ପବିତ୍ର ପର୍ବ ଇଦ୍ ବା ଇଦ୍ ଉଲ୍ ଫିତର। ଦାନ ଓ ଧର୍ମର ପର୍ବ ହେଉଛି ଇଦ୍। ରମଜାନ ଅବସରରେ ମାସେ କାଳ ଉପବାସ ପରେ ଆଜି ପାଳିତ ହେଉଛି ଇଦ୍। ଚାନ୍ଦ ଦେଖିବା ପରେ ଆଜି ଇଦ୍ ପାଳିତ ହେଉଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଇଦ୍ ପାଇଁ ଉତ୍ସବ ମୁଖର। ଜିଲ୍ଲାର ବିଭିନ୍ନ ମସଜିଦରେ ନମାଜ ଆୟୋଜିତ କରାଯାଇଛି। ସବୁ ମସଜିଦରେ ନମାଜ ପରେ ଶେଷରେ ଭବାନୀପାଟଣା ସହରର ଜାମା ମସଜିଦ୍ ସ୍ଥିତ ଇଦଗାହଠାରେ ସାମୂହିକ ନମାଜ ଆୟୋଜିତ ହୋଇଛି। ଶତାଧିକ ମୁସଲିମ ଧର୍ମାବଲମ୍ବୀମାନେ ଇଦଗାହଠାରେ ସାମୂହିକ ଭାବେ ନମାଜ ପଢ଼ିଛନ୍ତି। ନମାଜ ପରେ ସମସ୍ତେ ଅନ୍ୟକୁ ଆଲିଙ୍ଗନ କରି ଇଦ୍ ମୁବାରକ ବା ଅଭିନନ୍ଦନ ଜଣାଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ସମସ୍ତ ପ୍ରାର୍ଥୀ ଓ ନେତା ପ୍ରତିବର୍ଷ ଭଳି ଇଦ୍ ମୁବାରକ ଜଣାଇଛନ୍ତି। ସମସ୍ତ ସମ୍ପ୍ରଦାୟକୁ ଏହି ଭୋଜିରେ ନିମନ୍ତ୍ରଣ କରିଛନ୍ତି। ଉଭୟ ସମ୍ପ୍ରଦାୟ ମଧ୍ୟ ଖୁବ୍ ଖୁସିରେ ପାଳନ କରୁଛନ୍ତି ଇଦ୍। ଘରେ ଘରେ ଲଚ୍ଛା, ସିମେଇ, ଫଳ, ବିରିୟାନୀ ଭଳି ବ୍ୟଞ୍ଜନ ପ୍ରସ୍ତୁତ କରି ଅତିଥିଙ୍କୁ ପରସା ଯାଉଛି। କଳାହାଣ୍ଡି ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଭବାନୀପାଟଣା ଜାମା ମସଜିଦର ଇମାମ ମୁସ୍ତାଫା ନୁରି ଓ ସରିଫ ଖାନ କଳାହାଣ୍ଡିବାସୀ ସମେତ ସମସ୍ତ ଦେଶବାସୀଙ୍କୁ ଇଦ୍ ଉଲ୍ ଫିତରର ଅଭିନନ୍ଦନ ଜଣାଇବା ସହିତ ଭାଇଚାରାର ସନ୍ଦେଶ ଦେଇଥିଲେ।
ମୁଁ ସମସ୍ତଙ୍କୁ ଆଗେ ଇଦ୍ ମୁବାରକ ଶୁଭେଚ୍ଛା ଜଣାଉଛି। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ। ଏ ପର୍ବରେ ସମସ୍ତେ ମିଳିମିଶିକି ଆନନ୍ଦ ଖୁସି ମନାଇବା କଥା। ଆଉ ଆଜି ଗୋଟେ ମାସ ଯାକ ରୋଜା ରହନ୍ତି ଆମ ମୁସଲମାନ ଭାଇମାନେ, ଆଉ ଆଜି ତାର ଖୁସିର ପର୍ବ।
ଓଡ଼ିଶା ଦେବାକୁ ଚାହୁଁଛନ୍ତି?
ମୁଁ ସନ୍ଦେଶ ଏହା ଦେବା ଚାହୁଁଛି ଯେ ଇଏ ପର୍ବ ଗୋଟେ ଭାଇଚାରାର ପର୍ବ, ସମସ୍ତଙ୍କୁ ବାନ୍ଧି ରଖିବାର ପର୍ବ। ଆଉ ଏ ପର୍ବରେ ଆମେ ସମସ୍ତେ ମିଳିମିଶି ପର୍ବକୁ ଉତ୍ସାହିତ ସହିତ ମନାଇବା କଥା।
हम अपने तमाम उड़ीसा, कालाहांडी और साथ ही साथ अपने पूरे मुल्क के भारत के लोगों को जो है पैगाम यही देना चाहते हैं कि देखिए, आज बड़ा ही खुशी का दिन है और इस खुशी के मौका पर जो है हमारा रमज़ान ख़त्म होता है। रमज़ान ख़त्म होने के बाद आज अल्लाह ताला हमारी दुआओं को कबूल करता है कि जैसा कि हमारे पैगम्बर मोहम्मद सल्लल्लाहु ताला अलैहि वसल्लम ने फरमाया है। तो इसीलिए हम अल्लाह की बारगाह में ये दुआ भी करते हैं कि सबको अमन व सुकून अल्लाह अता फ़रमाए और अपना भी हम ख्याल रखें, साथ ही साथ जो है हम अपने सामने वालों को भी ख्याल रखें और मिल करके भाईचारगी के साथ जो है हम इसी तरीके से चलते रहें।
କଳାହାଣ୍ଡିରୁ ରଥୁରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।